ଜଗତସିଂହପୁର ଜିଲ୍ଲା ବାଲିକୁଦା ଜଳସମ୍ପଦ ଆଗରେ ଶତାଧିକ ଚାଷୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 16 ଏ କେନାଲ ଅଲନାହାଟରୁ 22 ସିମ୍ବଳ ପର୍ଯ୍ୟନ୍ତ 2000 ଚାଷୀଙ୍କର ଏକର ଏକର ଜମିରେ ପାଣି ନଥିବାରୁ ଚାଷ କାର୍ଯ୍ୟ ହୋଇପାରୁନାହିଁ। କେଉଁଠି ତଳି ପଡ଼ିଥିବା ବିଲ ଶୁଖିଗଲାଣି ତ ଆଉ କେଉଁଠି ବିଲ ଫାଟି ଆଁ କଲାଣି। ତେଣୁ କେନାଲରେ ପାଣି ଛାଡ଼ିବା ପାଇଁ ଚାଷୀମାନେ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶତାଧିକ ଚାଷୀ ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଧାରଣାରେ ଜିଲ୍ଲା ପରିଷଦ ମୋହନୀ ରାଉତ, ସମିତି ସଭ୍ୟ ଶୁଭେନ୍ଦୁ ଭୋଳଙ୍କ ସହିତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଯଦି କେନାଲରେ ପାଣି ଛଡ଼ା ନଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଗୌରାଙ୍ଗ ଚରଣ ସାହୁ, ଆମ ଘର ହେଉଛି କୁମ୍ଭାରୀ ଗୋଗଳ। ବର୍ତ୍ତମାନ ମାସେ ହେଲାଣି ପାଣି ଦେଖା ନାହିଁ। ଆମେ ଯେମିତି ମଟର ଫଟର ଭଲ ମନ୍ଦରେ ତଳିଟା ପକେଇ ନେଇଛୁ। ଆମର ତଳି ହେଲାଣି 55 ଦିନର ତଳି, ରଜଠୁ ପଡ଼ିଛି ତଳି, ଖାଲ ବିଲ ରୁଇମି ବୋଲି ତଳି ପଡ଼ିଛି। ଏପର୍ଯ୍ୟନ୍ତ ବର୍ଷା ନାହିଁ ନା କିଛି ନାହିଁ, ତଳି ରୁଆ ରୁଇ କିଛି ନାହିଁ। ବର୍ତ୍ତମାନ କେନାଲ କଥା ଦେଖିଲେ କେନାଲ ଫାଳେ ସଫା ହେଇଛି, ଫାଳେ ସଫା ନାହିଁ। ଆମ ପଟକୁ କାଳିଅ ସମାଇନରରୁ ଫାଳେ ସଫା ହେଇଛି, ଫାଳେ ସଫା ନାହିଁ। ପାଣିର କିଛି ଆଶଙ୍କା ନାହିଁ। ପରେ ଆମେ 27 ତାରିଖ ଦିନ ଆସିଥିଲୁ, ଏଇଠୁ କହିଲେ ଆମେ 2 ଦିନ ଭିତରେ ଯୋଗାଯୋଗ କରିବି ପାଣି ପାଇଁ। ପୁଣି ପାଣି ଫାଣି ନାହିଁ। ଏଇଠୁକୁ ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ମହୋଦୟ ଫୋନ୍ କରିବାରୁ କହିଲେ ଆମେ ଏଠି ବସୁଛୁ, ଆପଣ ଆସନ୍ତୁ। ନା ନାଇଁ, ମୁଁ କୌଣସି ମତେ ଯାଇପାରିବି ନା, ଆପଣ ସେମିତି ବସ। ଆମର ଦରକାର କେନାଲରେ ପାଣି ଆସିଲେ ଆମର ଶାଖା କେନାଲ ଠାରୁ ଆରମ୍ଭ କରି ସବୁ କେନାଲ ପାଣି ମାଡ଼ିବ, ଲୋକ ରୁଆ ରୁଇ କରିବେ କି ତଳିରେ ପାଣି ମାଡ଼ିବ। ଗର୍ବର ସହ ଆମେ ଛାତି ଫୁଲଉଥିଲୁ, ଆମର ମନ୍ତ୍ରୀ ଅଛନ୍ତି, ଆମର ସବୁ ଅଛନ୍ତି, ଆମର ପାଣିର ଅଭାବ ରହିବ ନାହିଁ। କିନ୍ତୁ ପାଣିର କିଛି ନାଁ ଗନ୍ଧ ନାହିଁ, ତଳି ମରିଗଲାଣି। ଆଉ କିଛି ଆମେ ଚାଷୀ ପୁରା ହତାଶରେ ଜଳି ପଡ଼ି ପାଉଁଶ ହେଇଯିବେ, ମରିବ ଗୋଟେ ମରିଯିବେ ଚାଷୀ।
ରାଉତ, ଜିଲ୍ଲା ପରିଷଦ ସଭ୍ୟ, ବାଲିକୁଦା ଜୋନ୍ 1। ଆଜ୍ଞା, ଦୁଃଖର କଥା, ଜଳସେଚନ ଅଫିସକି ବାରମ୍ବାର ଦୌଡ଼ିଲେ ମଧ୍ୟ ବାଲିକୁଦା ଅଞ୍ଚଳରେ ବହୁତ କେନାଲ ଏପର୍ଯ୍ୟନ୍ତ ଶୁଖିଲା ପଡ଼ିଛି। ସମୟ ଚାଷୀଙ୍କ ପାଇଁ ବହୁତ ହେଇଗଲାଣି, ତଳି ବୁଢ଼ା ହେଇଗଲାଣି। କିନ୍ତୁ ବାଲିକୁଦା ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ବ୍ୟବହାର ଠିକ୍ ହେଲାନି। ତାର କାରଣ ଅଛି, ଏଇ ନିର୍ବାଚନ ମଣ୍ଡଳୀର ଲୋକ ଏଠି ରହିଥିବାରୁ ତାଙ୍କ ଉଦାସୀନତା ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଆମର ଦାବି ସବୁ କେନାଲକୁ ପାଣି ଦିଆଯାଉ, ଚାଷୀମାନେ ସୁରୁଖୁରୁରେ ଚାଷ କରନ୍ତୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।